ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ଖୋର୍ଦ୍ଧା ଅଟ୍ରି ଉଷ୍ମ ପ୍ରସବଣ ହଟକେଶ୍ୱର ପୀଠରେ ମକର ମେଳା ପାଳିତ। 16 ତାରିଖରୁ ଆରମ୍ଭ ହେବ କରୋନା ଟିକାକରଣ। ପ୍ରସ୍ତୁତ ରହିଛି ଭଦ୍ରକ ଜିଲ୍ଲା ପ୍ରଶାସନ। ବହୁ ଇଞ୍ଜିନିୟର ପୁଅ ଉଚ୍ଚଶିକ୍ଷିତ, ହେଲେ କରୁଛନ୍ତି ଚୋରା ମଦ ବେପାର।
ବର୍ତ୍ତମାନ ଯିବା ସମ୍ପୂର୍ଣ୍ଣ ଖବରକୁ।
ଖୋର୍ଦ୍ଧାର ପ୍ରସିଦ୍ଧ ଅଟ୍ରି ଉଷ୍ମ ପ୍ରସବଣଠାରେ ଥିବା ହଟକେଶ୍ୱର ମହାଦେବଙ୍କ ପୀଠରେ ମକର ମେଳା ପାଳିତ ହୋଇଯାଇଛି। ଜିଲ୍ଲା ଓ ରାଜ୍ୟ ବାହାରୁ ଶତାଧିକ ଭକ୍ତ ହଟକେଶ୍ୱର ମହାଦେବଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। କଥାରେ ଅଛି, ପ୍ରଭୁଙ୍କ ପାଖରେ ଯାହା ମାନସିକ ରଖିଥାନ୍ତି, ତାହା ହଟକେଶ୍ୱର ପୂରଣ କରିଥାନ୍ତି। ବିଶେଷ କରି ସନ୍ତାନ ସନ୍ତତିରୁ ବଞ୍ଚିତ ମହିଳାମାନେ ପ୍ରଭୁଙ୍କ ଶରଣାପନ୍ନ ହେଲେ ସନ୍ତାନ ଲାଭ କରିଥାନ୍ତି ବୋଲି ପ୍ରବାଦ ରହିଛି। ଏହି କ୍ରମରେ ଆଜି ଠାକୁରଙ୍କ ପୀଠରେ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।
ତାର ସୁପ୍ରସିଦ୍ଧ ଅଟ୍ରି ମକର ମେଳା ଆଜି ଅନୁଷ୍ଠିତ ହୋଇଯାଉଛି। ଆମେ ଆସି ପହଞ୍ଚୁ ବାଘମାରି ଥିବା ଅଟ୍ରି ପୂଜା ମଣ୍ଡପ ମଧ୍ୟରେ। ଦେଖନ୍ତୁ, ଆଜିର କିଭଳିଆ ମକର ମେଳାକୁ କରୋନାର କଟକଣା ସତ୍ତ୍ୱେ କିଭଳି ମକର ମେଳା ପାଳିତ କରାଯାଉଛି। ଠିକ୍ ଅଛି, ଆମେ ଅବିକା ଆମର ଯିଏ ମନ୍ଦିରରେ ଅଛନ୍ତି, ଆମେ ତାଙ୍କ ସହିତ କିଛି ପଚାରି ବୁଝିବା, ଏଇ ଅଟ୍ରି ମେଳା କାହିଁକି ଓଡ଼ିଶା ପ୍ରସିଦ୍ଧ, ଏହାର ମହତ୍ତ୍ୱ କ'ଣ, ଏହା ବିଷୟରେ ଆମେ ବର୍ତ୍ତମାନ ପଚାରି ବୁଝୁଛେ। ଆମର ଯେଉଁ ପୂଜକ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝା। ଆଜ୍ଞା, ଯେଉଁ ଅଟ୍ରି ଏଠି ଯେଉଁ ମକର ମେଳା ଓଡ଼ିଶା ପ୍ରସିଦ୍ଧ ହେଉଛି, ଏହାର ମହତ୍ତ୍ୱ କ'ଣ?
ଆକ୍ଚୁଆଲି ପ୍ରଭୁ ଶ୍ରୀ ଶ୍ରୀ ହାଟକେଶ୍ୱର ମହାଦେବଙ୍କର ମକର ସଂକ୍ରାନ୍ତି ଉପଲକ୍ଷେ ସବୁଠୁ ବଡ଼ ପର୍ବ ମକର ମେଳା ଏଠି ଲାଗେ। ଏଠି ଏକ ମାସ ପର୍ଯ୍ୟନ୍ତ ମେଳା ଚାଲେ। କିନ୍ତୁ କୋଭିଡ଼ କଟକଣା ସକାଶେ ଆଜି ଦୋକାନ ବଜାର କିଛି ବସିନି, କିନ୍ତୁ ପ୍ରଭୁଙ୍କର ଦର୍ଶନ ଚାଲିଛି। ଏଠି ପ୍ରଭୁଙ୍କର ବିଧି ହେଲା, ଯେଉଁମାନେ ନିସନ୍ତାନ ଥାଆନ୍ତି, ସେମାନେ ଏଠାରେ ଗୁଆ ନଡ଼ିଆ ସଂକଳ୍ପ କରି ବସାଇ ଗୁଆଟିଏ ଖାଇଲେ ନିଶ୍ଚିତ ଭାବରେ ସନ୍ତାନ ସନ୍ତତି ଜନ୍ମ ହୁଅନ୍ତି। ତେଣୁ ପ୍ରଭୁଙ୍କର କେଉଁ ଆବାହମାନ କାଳରୁ ଏ ପରମ୍ପରା ଚାଲି ଆସିଛି। ତେଣୁ ଆଜି କୋଭିଡ଼ ନିୟମ ମାନି, ମାସ୍କ ପିନ୍ଧି, ସାନିଟାଇଜ କରି, ପୋଲିସ ପ୍ରଶାସନର ସହାୟତାରେ ଭକ୍ତମାନଙ୍କୁ ମନ୍ଦିରରେ ଦର୍ଶନ କରାଯାଉଛି।
ଇଏ କେତେ ଦିନ, କେତେ ବର୍ଷ ହେଲା ଏଇ ପରମ୍ପରା ଚାଲି ଆସୁଛି?
ଏ ବହୁ ଆବାହମାନ କାଳରୁ ଏଠି ବର୍ତ୍ତମାନ ଦର୍ଶନ ଚାଲିଛି। ଆକ୍ଚୁଆଲି ପ୍ରଭୁ ହାଟକେଶ୍ୱର ହେଉଛନ୍ତି ମାନେ ସୃଷ୍ଟି ଆରମ୍ଭରୁ ଅଛନ୍ତି, ସର୍ଜନା ଯେତେବେଳେ ହେଇନଥିଲା ସେ ସମୟରେ ଅଛନ୍ତି। ବ୍ରହ୍ମାଙ୍କର ଅଗ୍ନିସ୍ଫୁଲିଙ୍ଗରୁ ଏକାଦଶ ରୁଦ୍ର ଜନ୍ମ ହୋଇଥିଲେ ଏବଂ ଏଇଠାରେ ଶ୍ରୀ ଶ୍ରୀ ହାଟକେଶ୍ୱର ଦେବ ନାମରେ ତାଙ୍କୁ ବ୍ରହ୍ମଦେବ ପ୍ରତିଷ୍ଠା କରିଥିଲେ। ଏବଂ ପୁରୀ ଗଜପତି ମହାରାଜା 1000 ଖ୍ରୀଷ୍ଟାବ୍ଦ ପୂର୍ବରୁ ବର୍ତ୍ତମାନ ଏଠି ମନ୍ଦିର ପ୍ରତିଷ୍ଠା କରି ରାଜା ଏଠି ସବୁ ଖଞ୍ଜା, ଜମି ବାଡ଼ି ଭଲ ମନ୍ଦ ସବୁ ଖଞ୍ଜା ଏଠି କରିଛନ୍ତି। ବହୁତ ବର୍ଷ ହେଲା, 60 ବର୍ଷ, 70 ବର୍ଷ ଲୋକର ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ମନ୍ଦିରକୁ ଆସୁଛନ୍ତି ଏବଂ ସେମାନେ ମଧ୍ୟ କହୁଛନ୍ତି ଯେ ଆମ ମା ଗୁଆ ଖାଇକି ଏଠୁ ମୁଁ ଜନ୍ମ ହୋଇଥିଲି। ଆଜି ମଧ୍ୟ ସକାଳେ ଲୋକ ଆସିଛନ୍ତି, ଯେଉଁ ଯାହାକୁ କି ବୟସ 63 ବର୍ଷ, ସିଏ ମଧ୍ୟ ଆଜି ସେଇ କଥା କହୁଥିଲେ। ତେଣୁ ପ୍ରଭୁଙ୍କର ଅପାର ମହିମାରୁ ଏଠାରେ ଯେଉଁମାନେ ମାନସିକଧାରୀ, ତାଙ୍କର ମାନସିକ ସମ୍ପୂର୍ଣ୍ଣ ହୁଏ। ତେଣୁ ଏହା ପ୍ରଭୁଙ୍କର ମହିମା।
ଆପଣଙ୍କର ପରିଚୟଟା ଆଜ୍ଞା?
ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ନମଃ ଶିବାୟ। ଶ୍ରୀ ଏକାଦଶ ଶମ୍ଭୁ ବାବା ହଟକେଶ୍ୱର ବିଜୟ ଅଟ୍ରେ। ମୁଁ ହେଉଛି ତାଙ୍କର ସେବକ। ମୋର ନାମ ହେଉଛି ରାମଚନ୍ଦ୍ର ପୂଜା ପଣ୍ଡା। ଆଜି ଶ୍ରୀ ହଟକେଶ୍ୱର ମହାଦେବଙ୍କର ପବିତ୍ର ମକର ମହୋତ୍ସବ। ଦୈବବଶତେ କୋଭିଡ଼ ରୋଗ ଯୋଗୁଁ ଆଜି ଆମର ମକର ଯାତ୍ରା ଫିକା ପଡ଼ିଯାଇଛି। କୌଣସି ଦୋକାନ ବଜାର ନାହିଁ। ତେଣୁ ଅତି ସୀମିତରେ ଆମର ଦେବ କାର୍ଯ୍ୟ ଚାଲିଛି। କୋଭିଡ଼ ନିମନ୍ତ୍ରଣକୁ ଆଖି ଆଗରେ ରଖି ଆମର ଦେବନୀତି ଯେମିତି ଚାଲିବା କଥା ସେମିତି ଚାଲିଛି। ଆମର ଏକାଦଶ ଶମ୍ଭୁ ବିଜୟ ଅଟ୍ରି, ଆଜି ତାଙ୍କର ହେଉଛି ମକର ମେଳା। ତାଙ୍କର ପ୍ରସିଦ୍ଧ କାମ, ବନ୍ଧ୍ୟା ନାରୀମାନେ ଗୁଆ ଖୋଜିବାଟା ପ୍ରଥମ ମୁଖ୍ୟ କାର୍ଯ୍ୟ। ଯେଉଁ ନାରୀମାନଙ୍କର, ଯେଉଁ ମହିଳାମାନଙ୍କର ସନ୍ତାନ ନାହିଁ, ସେ ସଂକ୍ରାନ୍ତି ଦିନ ରାତ୍ରି, ମାସନ୍ତି ଦିନ ରାତ୍ରି, ସଂକ୍ରାନ୍ତି ଦିନ ସକାଳୁ ଆସି ଶ୍ରୀ ହଟକେଶ୍ୱର ମହାଦେବଙ୍କ ପାଖରେ ନାରିକେଳ, ଗୁବାକ, ଅକ୍ଷତ, ନୂତନ ବସ୍ତ୍ର ସମର୍ପଣ ସଂକଳ୍ପ କରି ସେଇ ଅକ୍ଷତ ଗୁବାକ ନେଇ ଅଟ୍ରି ଉଷ୍ମ ପ୍ରସବଣରେ ବିସର୍ଜନ କରନ୍ତି। ବିସର୍ଜନ କରିସାରିଲା ପରେ ସେଇ ବିସର୍ଜନ ଗୁବାକକୁ ନିଜେ ଖୋଜିବାରେ ବ୍ୟସ୍ତ ହୁଅନ୍ତି ଏବଂ କିଛି ମହିଳା ଲୋକ ମଧ୍ୟ କିଛି ସମୟ ଭିତରେ ସେଇ ପୂଜା ଗୁବାକ ମଧ୍ୟ ପାଳନ୍ତି। ଗୁଆ କିଏ ପାଏ, କିଏ ହରିଡ଼ା ପାଏ, କିଏ ବାହଡ଼ା ପାଏ, କିଏ ଅଁଳା ପାଏ, ତାକୁ ଖାଇଦିଅନ୍ତି। ଖାଇବା।
ସାରିଲା ପରେ ଶ୍ରୀ ହଟକେଶ୍ୱର ମହାଦେବଙ୍କୁ ଆସି ଦର୍ଶନ କରି ନିଜର ଦୁଃଖ ଜଣାଇ ନିଜ ଘରକୁ ଫେରିଯାଆନ୍ତି। ଠାକୁରଙ୍କର ଅପରମ୍ପାର ମହିମା ଯେ କି କୌଣସି ବନ୍ଧ୍ୟା ନାରୀ ନିସନ୍ତାନ ଯାଇନାହାନ୍ତି। ନିଶ୍ଚୟ ବର୍ଷକ ମଧ୍ୟରେ ତାଙ୍କର ପୁତ୍ର ସନ୍ତାନ ହେଉ କିମ୍ବା କନ୍ୟା ସନ୍ତାନ ହେଉ, ଯାହା ହିଁ ହଟକେଶ୍ୱରଙ୍କର ଆଶୀର୍ବାଦରୁ ସେ ପ୍ରାପ୍ତ ହୁଅନ୍ତି। ବର୍ଷକ ମଧ୍ୟରେ ସେ ଆସି ହଟକେଶ୍ୱରଙ୍କ ପାଖରେ ଜାମ୍ବାଳ ପକାନ୍ତି ଏବଂ ଘଣ୍ଟ ଘଣ୍ଟା ଗରା ଗୋଡ଼ୁ ଯାହାକୁ ଯାହା ଶକ୍ତି ଅନୁସାରେ ହେଲା, ସେ ଆସି ଠାକୁରଙ୍କୁ ସମର୍ପଣ କରି ଏବଂ ଶରଣାପନ୍ନ ହେଇ ଅତି ଆନନ୍ଦରେ ହଟକେଶ୍ୱରଙ୍କ ଝଣ୍ଡାରେ ବାନା ବାନ୍ଧି ନିଜ ଘରକୁ ଫେରିଯାଆନ୍ତି। ଏହା ହିଁ ମକର ଉତ୍ସବର କାର୍ଯ୍ୟ।
ଆଚ୍ଛା, ଆପଣଙ୍କର ଏଠି ନୀତି ନିୟମ କେଉଁ କେଉଁ ଟାଇପ୍ର ରହୁଛି?
ଆଜି ବର୍ତ୍ତମାନ ରାତ୍ରି 2ଟା 35 ମିନିଟରେ ପହୁଡ଼ ଖୋଲା, ତାପରେ ଠାକୁରଙ୍କର ମଙ୍ଗଳ ଆଳତୀ, ତାପରେ ଠାକୁରଙ୍କର ଅବକାଶ ନୀତି, 5ଟା 45 ମିନିଟରେ ଠାକୁରଙ୍କର ପ୍ରଥମ ଜଳାଭିଷେକ। ଜଳାଭିଷେକ ସରିଲା ପରେ ଠାକୁରଙ୍କର ପ୍ରଥମ ଧୂପ ଗୋପାଳ ବଲ୍ଲଭ। ଗୋପାଳ ବଲ୍ଲଭ ସରିଲା, ପୂଜା ଆଳତୀ। ପୂଜା ଆଳତୀ ସରିଲା ପରେ 7ଟା 35 ମିନିଟରେ ଭକ୍ତ ଦର୍ଶନ। ସମସ୍ତ ଭକ୍ତ ଲୋକ ଯାଇ ଦର୍ଶନ କଲେ। ଠାକୁରଙ୍କର ଶଙ୍କୁଡ଼ି ଭୋଗ 12ଟା 35 ମିନିଟ, 12:30 ଭିତରେ ଠାକୁରଙ୍କର ଅମୃତମଣ ହିଁ ଶଙ୍କୁଡ଼ି ଧୂପ ଆରମ୍ଭ ହୁଏ। ସେ ଧୂପରେ ଅନ୍ନ, ଡାଲମା, କ୍ଷୀରି, ଖିଚଡ଼ି, କାକରା, ଏଣ୍ଡୁଳି ପିଠା ମଧ୍ୟ ଇତ୍ୟାଦି ନାନାଦି ବିଭିନ୍ନ ରସରେ ତିଆରି ହୋଇଥିବା ଅମୃତ ବ୍ୟଞ୍ଜନ ଶ୍ରୀ ହଟକେଶ୍ୱର ମହାଦେବଙ୍କୁ ଅର୍ପଣ କରାଯାଏ। ତାପରେ 2ଟା 30 ମିନିଟରେ ଠାକୁରଙ୍କର ଦୌଡ଼ା ଧୂପ। ଦୌଡ଼ା ଧୂପ ପରେ ଠାକୁରଙ୍କର ଖିଚଡ଼ି, କ୍ଷୀରି, ଏଣ୍ଡୁଳି ପିଠା ଏ ମଧ୍ୟ ଦୌଡ଼ାରେ ପୂଜା କରାଯାଏ। ତାପରେ ଠାକୁର ପହୁଡ଼ ଯାଆନ୍ତି। 4ଟା 20 ମିନିଟ୍ ଭିତରେ ଠାକୁରଙ୍କର ପହଡ଼ ଖୋଲାଯାଏ। ତାପରେ ଫେର ଜଳାଭିଷେକ କରାଯାଏ। ଜଳାଭିଷେକ ସରିଲା ପରେ ସନ୍ଧ୍ୟା ଆଳତୀ, 6:30ରୁ 7ଟା ମଧ୍ୟରେ ଠାକୁରଙ୍କର ସନ୍ଧ୍ୟା ଆଳତୀ କରାଯାଏ। ସନ୍ଧ୍ୟା ଆଳତୀ ପରେ ପରେ 8:30 ଭିତରେ ଠାକୁରଙ୍କର ବଡ଼ ସିଂହାର ଧୂପ କରାଯାଏ। ବଡ଼ ସିଂହାର ଧୂପରେ ଖଜା କରାଯାଏ, କାକରା କରାଯାଏ, ଅନ୍ନ ଡାଲମା ମଧ୍ୟ ପୂଜା କରାଯାଏ। ତାପରେ 9ଟାରେ ମଧ୍ୟ ଠାକୁରଙ୍କର ପହୁଡ଼ ହେଇଯାଏ। ଏ ହେଉଛି ଶ୍ରୀ ହଟକେଶ୍ୱର ମହାଦେବଙ୍କର ନୀତିଦିନର କର୍ମ। ଆଜି ମକର ଯାତ୍ରା ଉପଲକ୍ଷେ କୌଣସି ନୀତି ଟିକେ ଉଚ୍ଚା ନିଚା, ମାନେ ଡେରି ସହଳ ହେଇପାରେ, କିନ୍ତୁ ତାଙ୍କର ଆଜି ଯାତ୍ରା କର୍ମ ଯୋଗୁଁ ତାଙ୍କର ସମସ୍ତ କାର୍ଯ୍ୟ ଟିକେ ଡେରି ସହଳରେ ଚାଲିଛି। ଏ ହିଁ ଶ୍ରୀ ହଟକେଶ୍ୱରଙ୍କର ନିତ୍ୟକର୍ମ।
ଧନ୍ୟବାଦ।
ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, କୁସୁମ ଟିଭି। ଶନିବାରଠାରୁ ଓଡ଼ିଶାରେ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ କରୋନା ଟିକାକରଣ କାର୍ଯ୍ୟକ୍ରମ। ସେଥିପାଇଁ ପ୍ରସ୍ତୁତ ରହିଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଓଡ଼ିଶାରେ କରୋନା ଟିକା ପହଞ୍ଚିବା ପରେ ବିଭିନ୍ନ ଜିଲ୍ଲାକୁ ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 8566 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଧାର୍ଯ୍ୟ କରାଯାଇଛି। ଜିଲ୍ଲାର 7ଟି ବ୍ଲକ ଓ ମ୍ୟୁନିସିପାଲିଟିର ଟିକାକରଣ ପାଇଁ ଟିମ୍ ଗଠନ କରାଯାଇଛି। ଏହି ଟିକାକୁ ରଖିବା ପାଇଁ ପ୍ରଶାସନ ପକ୍ଷରୁ 36ଟି ସ୍ଥାନର ବ୍ୟବସ୍ଥା କରାଯାଇଥିବା କଥା ଜିଲ୍ଲାପାଳ ଜ୍ଞାନ ଦାସ କହିଛନ୍ତି।
ଭଦ୍ରକ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଆମର ହେଲ୍ଥ ଡିପାର୍ଟମେଣ୍ଟ ତଥା WC ଡିପାର୍ଟମେଣ୍ଟର ଫ୍ରଣ୍ଟ ଲାଇନ୍ ୱାର୍କର ଅଛନ୍ତି, ତାଙ୍କ ଭିତରୁ 8100 ଜଣଙ୍କୁ ଆମର ପ୍ରଥମ ପର୍ଯ୍ୟାୟରେ ଟୀକାକରଣ କରିବାର ଅଛି। ଏଗୁଡ଼ିକୁ ଆମେ 44ଟି, ମାନେ 44 ସେସନ୍ ସାଇଟ୍ ଫାଇନାଲ୍ କରିଛୁ ସାତଟି ବ୍ଲକ ତଥା ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ। ସେଥିପାଇଁ ଯେଉଁ ଆମେ ଟୀକା ପଠାଇବାର ବ୍ୟବସ୍ଥା କରାଯାଉଛି ଏବଂ ପ୍ରତି ସେସନ୍ ସାଇଟ୍ ପାଇଁ 5 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। ଟିମ୍ ମେମ୍ବରମାନଙ୍କୁ ଆମେ ଟ୍ରେନିଂ ମଧ୍ୟ ଦେଇସାରିଛୁ। ଜିଲ୍ଲା ସ୍ତରରେ ଦୁଇଥର ଡ୍ରାଏ ରନ୍ ହେଇସାରିଛି। ଆମେ 36ଟି ଜାଗା ମଧ୍ୟ ଆଇଡେଣ୍ଟିଫାଇ କରିଛୁ ଜିଲ୍ଲାରେ, ଯେଉଁଠିକି ରାଜ୍ୟ ସରକାରଙ୍କ ଠାରୁ ଆମେ ଭ୍ୟାକ୍ସିନେସନ୍ ପାଇଲା ପରେ ସେଗୁଡ଼ିକୁ ଷ୍ଟୋରେଜ୍ କରିବୁ।
ଏବଂ ଷ୍ଟୋରେଜ୍ ପାଇଁକି ଆମେ 24x7ରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ କରାହେଇଛି। ରାଜ୍ୟ ସରକାରଙ୍କର ଯେଉଁ SOP ଅଛି, କୋଭିଡ଼ର ଭ୍ୟାକ୍ସିନ୍ ଆସିବା ପାଇଁ, ତାକୁ ଡିଫରେଣ୍ଟ ଜାଗାକୁ ଷ୍ଟୋରେଜ୍ ପଏଣ୍ଟକୁ ପଠାଇବା ପାଇଁ ଏବଂ ଯେଉଁମାନଙ୍କୁ ଦିଆଯିବ ତାକୁ ମଧ୍ୟ ଫିଲ୍ଅପ୍ ଆମେ ଯେଭଳି ଭାବରେ କୋୱିନ୍ରେ ତାକୁ ମଧ୍ୟ ଡାଟା ଏଣ୍ଟ୍ରି କରିବୁ, ସେ ସମସ୍ତ ଷ୍ଟାଣ୍ଡାର୍ଡ଼ ଅପରେଟିଂ ମଧ୍ୟ ଆମେ ଜିଲ୍ଲା ସ୍ତରରୁ ତାକୁ ପାଳନ କରିବୁ। ଏବଂ ପରବର୍ତ୍ତୀ ସୂଚନା ଅନୁଯାୟୀ ଯେମିତି ରାଜ୍ୟ ସରକାର ନିର୍ଦ୍ଦେଶ ଦେବେ, ସେଇ ଅନୁଯାୟୀ ଆମେ ଟୀକାକରଣ ବ୍ୟବସ୍ଥା ନିଶ୍ଚିତ ଭାବରେ ଜିଲ୍ଲାରେ ଯେପରି ଭାବରେ ସୁଚାରୁ ଭାବେ ସମ୍ପାଦନ ହୋଇପାରିବ, ସେଥିପାଇଁ ସମସ୍ତ ପଦକ୍ଷେପ ନିଆଯାଇଅଛି।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଚୋରାରେ ମଦ ବିକ୍ରି କରୁଥିବା ଏକ ଉଚ୍ଚଶିକ୍ଷିତ ପରିବାରକୁ ବାନ୍ଧିଛି। ଘୁଷୁରୀ ପୋଖରୀ ଗାଁରେ ପୋଲିସ ଚଢ଼ାଉ କରି 1000 ଲିଟରରୁ ଅଧିକ ଦେଶୀ ମଦ ସହ ପୋଚ ଜବତ କରିଛି। ଗ୍ରାମାଞ୍ଚଳ ଥାନା ଅଧିକାରୀ ଆଲୋକ ଜେନାଙ୍କ ନେତୃତ୍ୱରେ ଏହି ଚୋରା ମଦ ବେପାରୀଙ୍କ ଘରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଚୋରା ମଦ, ଯନ୍ତ୍ରପାତି, ଏକ ଇଣ୍ଡିଗୋ କାର୍, ଗୋଟିଏ ସ୍କୁଟି ଓ ଟଙ୍କା ଜବତ କରିଛି ପୋଲିସ। ଏଥିସହ ଉଚ୍ଚଶିକ୍ଷିତ ବୋହୂ ସରସ୍ୱତୀ ସିଂ ଓ ଆଲିଆ ସିଂଙ୍କୁ ପୋଲିସ ଅଟକ ରଖିଛି। ଅନ୍ୟପକ୍ଷରେ ଏହି ଚୋରା ବେପାରରେ ସମ୍ପୃକ୍ତ ଆଲିଆ ସିଂଙ୍କ ଦୁଇ ପୁଅ ଖସି ଯାଇଥିବାର ଜଣାପଡ଼ିଛି। ପୋଲିସ ଓ ଅବକାରୀ ବିଭାଗକୁ ଚକମା ଦେଖାଇ ଏକ ଉଚ୍ଚଶିକ୍ଷିତ ପରିବାର ଦୀର୍ଘ ବର୍ଷ ଧରି ଚୋରାରେ ମଦ ବେପାର କରିବା ନେଇ ସହରରେ ଆଲୋଡ଼ନ ସୃଷ୍ଟି କରିଛି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।